ତୁମ ମନ ସବୁବେଳେ ଅସ୍ଥିର ରହୁଛି। କେତେବେଳେ ଅଧିକ ଖୁସି ହେଇଯାଉଛୁ ତ ଆଉ କିଛି ସମୟ ପରେ ଦୁଃଖୀ। ଏମିତି ଯଦି ମନକୁ ଅସ୍ଥିର ରଖିବ, ତେବେ ମାଲିକକୁ କେବେ ବି ପାଇପାରିବନି। ଅସ୍ଥିର ମନରେ କୌଣସି ବି କାର୍ଯ୍ୟ ସଫଳ ହେଇପାରିବନି। ମନ ସ୍ଥିର ରହିବ କେମିତି? ଈଶ୍ୱରଙ୍କ ଚିନ୍ତନ ଦ୍ୱାରା, ଈଶ୍ୱରଙ୍କ ନାମ ସ୍ମରଣ କରିବା ଦ୍ୱାରା, ଆସ୍ତିକ ଚିନ୍ତା କରିବା ଦ୍ୱାରା। ଏତେ ବି ଦୁର୍ବଳ ହେଇପଡ଼ନି କି ଅନ୍ୟମାନଙ୍କୁ ଜଣାଇବା ଦରକାର ନାହିଁ କି ତୁମେ କେତେ ଦୁଃଖରେ ଅଛ। ସେମାନେ କେବେ ତୁମ ଦୁଃଖକୁ ଦୂର କରିପାରନ୍ତିନି। ସେମାନେ ତୁମ ଦୁଃଖ ଶୁଣି ଖୁସି ହେଇଥାନ୍ତି ଆଉ ଦୁଃଖକୁ ଦୁଇ ଗୁଣ ଦେବାକୁ ଚେଷ୍ଟା ବି କରନ୍ତି। ନିଜ ଦୁଃଖକୁ ନିଜେ ଦୂର କରିପାରିବ, ନିଜ ସମସ୍ୟାକୁ ନିଜେ ସମାଧାନ ବି କରିପାରିବ। ଏଥିରେ କାହାର ଆବଶ୍ୟକତା ନାହିଁ, କେବଳ ତୋର ଆଉ ତୋ ମାଲିକଙ୍କର ଆବଶ୍ୟକତା ଅଛି। ଧୈର୍ଯ୍ୟ ଧର, ବିଶ୍ୱାସ ରଖ। ମନକୁ ଯେତେବେଳେ କଷ୍ଟ ଲାଗୁଛି, ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କ ନାମକୁ 21 ଥର ଜପ କର ଆଉ ଦେଖିବ ସେଇ ସାଙ୍ଗେ ସାଙ୍ଗେ ତୁମର ଦୁଃଖର ଭାର କମିଯିବ, ତୁମକୁ ବହୁତ ଆରାମ ମିଳିବ। ବିଶ୍ୱାସ ରଖ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।